ମୁଁ ଭାବୁଛି ଆମ ମାଆମାନଙ୍କ ଭିତରେ, ଆମ ଭଉଣୀମାନଙ୍କ ଭିତରେ, ବିଶେଷ ଭାବରେ ଓଡ଼ିଶାର ମହିଳାମାନଙ୍କ ଭିତରେ ସେ ପ୍ରତିଜ୍ଞା ଅଛି। ଦେଖନ୍ତୁ, ସୁଭଦ୍ରା କେବଳ ଏକ ଯୋଜନା ନୁହେଁ। ସୁଭଦ୍ରା ମାଆମାନଙ୍କୁ ଆଗକୁ ନେବା ପାଇଁ, ମାଆମାନଙ୍କୁ ଆଉ ପଦେ ଘରୁ ବାହାର କରି ବିଭିନ୍ନ କାମରେ ନିୟୋଜିତ କରିବା ପାଇଁ ଏ ଏକ ଯୋଜନା। ଏବଂ ସ୍ୱାଧୀନତା ପରେ ଏକ ସର୍ବବୃହତ ମହିଳାମାନଙ୍କ ପାଇଁ ଏକ ସର୍ବବୃହତ ଯୋଜନା। 1 କୋଟିରୁ ଉର୍ଦ୍ଧ୍ୱ ମହିଳା ତା ଦେହରେ ସାମିଲ ହେଲେଣି ଏବଂ ଏ ଏକ ପ୍ରଚେଷ୍ଟା ମାଆମାନଙ୍କୁ ଆଗକୁ ନେବା ପାଇଁ। ଯାହାର ଇଚ୍ଛା ଶକ୍ତି ଥିବ, ଯାହାର ସଂକଳ୍ପ ଥିବ, ଯାହା ମନରେ ପ୍ରତିଜ୍ଞାବଦ୍ଧ ଥିବ, ନିଶ୍ଚିତ ଭାବେ କେତେବେଳେ ଅର୍ଥ ପ୍ରତିବାଧକ ହୁଏ ନାହିଁ, ଯାହା ମନରେ ସଂକଳ୍ପ ଥିବ। ମୁଁ ଭାବୁଛି ଆମ ମାଆମାନଙ୍କ ଭିତରେ, ଆମ ଭଉଣୀମାନଙ୍କ ଭିତରେ, ବିଶେଷ ଭାବରେ ଓଡ଼ିଶାର ମହିଳାମାନଙ୍କ ଭିତରେ ସେ ପ୍ରତିଜ୍ଞା ଅଛି, ସେ ପ୍ରତିବଦ୍ଧତା ଅଛି ଆଗକୁ ଯିବା ପାଇଁ। ଏବଂ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ ଅଛନ୍ତି, ନିଶ୍ଚିତ ଭାବେ ଯୋଜନାବଦ୍ଧ ଭାବରେ ଆମେ SHG group କହୁଥିଲେ, ମିଳିତ ଭାବେ 10 ଜଣ ସ୍ତ୍ରୀ ଲୋକ ଏକାଠି ହୋଇ କାମ କରିକି ରୋଜଗାର ବା ପଇସା ରୋଜଗାର କରିବେ। ଇଏ ସେଇଭଳି ଏକ ଯୋଜନା। ମୁଁ ତ ଗୋଟିଏ ଉଦାହରଣ ଦେବି। ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ମୋର 10 ଜଣ ଭଉଣୀ 5-5 ହଜାର ଟଙ୍କା ମିଶାଇ 50,000 ଟଙ୍କାରେ ବିଭିନ୍ନ ରୋଷେଇ ସାମଗ୍ରୀ କିଣିଛନ୍ତି। ସୁଭଦ୍ରା ନାମକ ଏକ କ୍ୟାଟରିଂ ଖୋଲିଛନ୍ତି। ଆଜି ସେମାନେ କେତେ 5 ମାସ ଭିତରେ, 6 ମାସ ଭିତରେ ଆଜି ତାଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଡିପୋଜିଟ୍ କଲେଣି। ତେଣୁ ଯଦି ନିଜ ଭିତରେ ଇଚ୍ଛା ଶକ୍ତି ଥିବ, କୌଣସି କାମ ଅସାଧ୍ୟ ହେବ ନାହିଁ। ବିଶେଷ ଭାବରେ ମେୟର ମହୋଦୟଙ୍କୁ ମୁଁ କହିବି, ଆପଣ ତାଙ୍କୁ ସାହସ ଦିଅନ୍ତୁ, ଉତ୍ସାହ ଦିଅନ୍ତୁ। ଏ ଜାତି ଦିନେ ବିଶ୍ୱ ବିଜୟୀ ଥିଲା। ତେଣୁ ଇଚ୍ଛା ଶକ୍ତି ଥିଲେ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଆମକୁ ଆଗକୁ ଯାଇପାରିବା ଏବଂ ଆମ ମାଆମାନଙ୍କୁ ସାହସ ଏବଂ ନାଇଁ, ମେୟର ମହୋଦୟ ନ ହେଇପାରନ୍ତି, ମୁଁ ଭାବୁଛି ମୋର ଭଉଣୀମାନେ, ମୋର ମାଆମାନେ ନିଶ୍ଚିତ ଭାବେ ସଶକ୍ତିକରଣ ହେବେ। ତେଣୁ ତାଙ୍କ ଭିତରେ ଉତ୍ସାହ ଆପଣମାନେ ଦେଖିପାରୁଥିବେ ମୋତେ ଲାଗୁଛି। ମୁଁ ତ ମୋ ନିଜ କଥା କହିଲି, ମୁଁ ମୋ ବିଜନେସ୍ ଆରମ୍ଭ କରିଥିଲି 2000 ଟଙ୍କାରେ। ତେଣୁ କେଉଁଠି ନା କେଉଁଠି ଯଦି ମେୟର ମହୋଦୟାଙ୍କର ତା ଦେହରେ ସନ୍ଦେହ ଅଛି, ଆସନ୍ତୁ, ମୁଁ ନିଶ୍ଚିତ ଭାବେ ଟ୍ୟୁସନ୍ କରିବି କିଭଳି ଭାବେ ସେ ଯୋଜନାକୁ ପରିକଳ୍ପନା ବା ବାସ୍ତବତାର ରୂପ ଦିଆଯାଇପାରିବ ନିଶ୍ଚିତ ଭାବେ।
Nalanda Group of Institutions, empowering children since 2003.